ନମସ୍କାର, ବୁଲେଟିନକୁ ସ୍ୱାଗତ। ଜମି ଆସିଲାଣି ଭଦ୍ରକ ଜିଲ୍ଲା ଧାମନଗର ଉପନିର୍ବାଚନ ମାହୋଲ। ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ପ୍ରଥମେ ନାମାଙ୍କନ ଦାଖଲ କରିଛନ୍ତି ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ। ରାଜ୍ୟ ସଭାପତି ଓ ବିରୋଧୀ ଦଳ ନେତାଙ୍କ ସହ ବିରାଟ ପଟୁଆରରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଦିବଗଂତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ। ନାମାଙ୍କନ ଦାଖଲ ପରେ ସୂର୍ଯ୍ୟବଂଶୀ କହିଥିଲେ କି ବାପାଙ୍କ ଅଧୁରା କାମ ପୁରା କରିବି। ସେପଟେ ବିଜେଡି ଏପର୍ଯ୍ୟନ୍ତ କାର୍ଡ ଖୋଲି ନଥିବାବେଳେ ନେତାମାନେ କିନ୍ତୁ ଗ୍ରାଉଣ୍ଡରେ କ୍ୟାମ୍ପେନ୍ କରୁଛନ୍ତି। ସେହିପରି କଂଗ୍ରେସରେ ପ୍ରାର୍ଥୀ ଦୌଡ଼ରେ ଆଗୁଆ ଅଛନ୍ତି ବାବା ହରେକୃଷ୍ଣ ସେଠୀ।
ଧାମନଗର ଉପନିର୍ବାଚନ ପାଇଁ ଆଗରେ ବିଜେପି। ଦଳ ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଦିବଗଂତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୂରଜ। ନିର୍ଦ୍ଧାରିତ ସମୟରେ ବିରାଟ ଶୋଭାଯାତ୍ରାରେ ଆସି ଭଦ୍ରକ ବ୍ଲକ କାର୍ଯ୍ୟାଳୟରେ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ନାମାଙ୍କନ ଭରିଥିଲେ ସୂର୍ଯ୍ୟବଂଶୀ। ଦୁଇ ସେଟ୍ର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସେ। ସୂର୍ଯ୍ୟବଂଶୀଙ୍କ ନାମାଙ୍କନ ଦାଖଲ ବେଳେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ସମେତ ଅନେକ ବରିଷ୍ଠ ନେତା ଉପସ୍ଥିତ ରହିଥିଲେ। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ପ୍ରଥମେ ତିହିଡ଼ି ମଙ୍ଗରାଜପୁର ସ୍ଥିତ ପୈତୃକ ଗାଁ ଏବଂ ପରେ ଭଦ୍ରକ କୁଆସ ସ୍ଥିତ ବାସଭବନରେ ବାପା ସ୍ୱର୍ଗତ ବିଷ୍ଣୁ ସେଠୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ସୂର୍ଯ୍ୟବଂଶୀ। ଏହାପରେ ମାଙ୍କ ଆଶୀର୍ବାଦ ନେଇଥିଲେ। ଏଥର ବିଜେପିର ବିଜୟ ହେବ ଏବଂ ବାପାଙ୍କ ଅଧୁରା କାର୍ଯ୍ୟ ପୁଅ ସୂର୍ଯ୍ୟବଂଶୀ ପୂରଣ କରିବେ ବୋଲି କହିଛନ୍ତି ବିଜେପିର ବରିଷ୍ଠ ନେତା।
ବିଗତ ଦିନମାନଙ୍କରେ ସିଧାସଳଖ ରାଜନୀତିରେ ସମ୍ପୃକ୍ତ ଥିଲେ ମଧ୍ୟ ନିର୍ବାଚନ ରାଜନୀତିରେ ମୁଁ ନୂଆ। ତେଣୁ ଏହି ଅବସରରେ ସମ୍ପୂର୍ଣ୍ଣ ଧାମନଗରବାସୀଙ୍କର ଯେଉଁ ବାରମ୍ବାର ମୁଁ କହିଛି, ମୋ ପରିବାରର 2 ଲକ୍ଷ ସଦସ୍ୟ ବିଶିଷ୍ଟ ମୋ ପରିବାର, ଏ ପରିବାରର ଯେଉଁଭଳି ଭାବରେ ମୋ ଉପରେ ଶ୍ରଦ୍ଧା ଥିଲା, ଭଲ ପାଇବା ଥିଲା, ସଦିଚ୍ଛା ଥିଲା, ତାହା ଆଗକୁ ମଧ୍ୟ ବଳବତ୍ତର ରହୁ। ଆଜି
ଧାମନଗରରେ ତାର ନିଶ୍ଚିତ ରୂପେ ଖରଡ଼ା ପଡ଼ିବ ଆଉ ଏ ଟ୍ରେଣ୍ଡ ବଦଳିବ। ଧାମନଗରବାସୀଙ୍କର ଯେଉଁ ସଚେତନତା, ସେ ନଭେମ୍ବର 3 ତାରିଖ ଉପନିର୍ବାଚନରେ ଫଳ ପ୍ରକାଶ ପରେ ଆପଣମାନଙ୍କ ପାଖରେ ନିଶ୍ଚିତ ରୂପେ ସେ କଥା ଆସିବ।
ବିଷ୍ଣୁ ଆମ ଦଳ ପାଇଁ ବିଷ୍ଣୁର ବିୟୋଗଟା ବହୁତ ବଡ଼ ଗୋଟେ କ୍ଷତି। ଧାମନଗରବାସୀ ବିଷ୍ଣୁଙ୍କୁ 5 ବର୍ଷ ପାଇଁ ଆସ୍ଥା ପ୍ରକଟ କରିଥିଲେ। ମୁଁ ଭାବୁଛି ତାଙ୍କର ପୁଅକୁ ସେ ଯେଉଁ ଆଉ ଅବଶିଷ୍ଟ ଦିନ ପାଇଁ ଆଶୀର୍ବାଦ ପ୍ରଦାନ କରିବେ ନିଶ୍ଚିତ ଭାବରେ।
ସେପଟେ ଧାମନଗର ଉପନିର୍ବାଚନ ପାଇଁ ଏଯାଏଁ ବିଜେଡି ତାର କାର୍ଡ ଖୋଲି ନାହିଁ। ଏବେ ବି ଟିକେଟ୍ ପାଇଁ 2-3 ଜଣ ଦାବିଦାର ଥିବାବେଳେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କ ଉପରେ ଦଳ ଭରସା କରିପାରେ ବୋଲି ଚର୍ଚ୍ଚା ହେଉଛି। ସମସ୍ତଙ୍କ ସହମତି ଭିତ୍ତିରେ ପ୍ରାର୍ଥୀ କରିବା ପାଇଁ ଶାସକ ଦଳ ଉଦ୍ୟମ ଜାରି ରଖିଥିବା ବେଳେ ବୁଧବାର ସୁଦ୍ଧା ଦଳ ପ୍ରାର୍ଥୀ ଘୋଷଣା କରିପାରେ। ତେବେ ପ୍ରାର୍ଥୀ ଘୋଷଣା ହୋଇନଥିଲେ ମଧ୍ୟ ମଇଦାନରେ ସକ୍ରିୟ ଅଛନ୍ତି ବିଜେଡି ନେତା ଏବଂ କର୍ମୀ। ବହୁ ନେତା ଧାମନଗରରେ ଡେରା ପକାଇଥିବା ବେଳେ କ୍ୟାମ୍ପେନ୍ ମଧ୍ୟ କରୁଛନ୍ତି। ବିଜେଡି ଉପସଭାପତି ଦେବୀ ମିଶ୍ର କହିଛନ୍ତି, ପ୍ରାର୍ଥୀଙ୍କୁ ନେଇ ଦଳରେ କୌଣସି ଦ୍ୱନ୍ଦ୍ୱ ନାହିଁ। ସୁପ୍ରିମୋ ଯାହାକୁ ପ୍ରାର୍ଥୀ କରିବେ ତାକୁ ନେଇ ଦଳ ଲଢ଼ିବ ଏବଂ ଜିତିବ।
ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହା ଅନୁମୋଦନ ଦେବେ ତାହା ଘୋଷିତ ହେଇଯିବ। ତେଣୁ ସେ ବିଷୟରେ ଆମର ଚୂଡ଼ାନ୍ତ ନିଷ୍ପତ୍ତି ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ନେଉଛନ୍ତି।
ସେପଟେ କଂଗ୍ରେସ ବି ଘୋଷଣା କରିନି ନିଜର ପ୍ରାର୍ଥୀ। ସୂଚନା ଅନୁସାରେ ଦଳ ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ କରିଥିବା ବେଳେ ଖୁବ୍ ଶୀଘ୍ର ଘୋଷଣା କରିପାରେ। ଆଗରୁ ରେସ୍ରେ 3 ଜଣଙ୍କ ନାଁ ଥିବାବେଳେ ସବୁଠୁ ଆଗରେ ଅଛନ୍ତି ବାବା ହରେକୃଷ୍ଣ ସେଠୀ। ପେଶାରେ ଓକିଲ ଥିବା ହରେକୃଷ୍ଣ କଂଗ୍ରେସର ପୁରୁଣା ଲୋକ। ପୂର୍ବତନ ଭଣ୍ଡାରୀପୋଖରୀ ବିଧାୟକ ପଞ୍ଚାନନ ମଣ୍ଡଳ ଏବଂ 2014ରେ କଂଗ୍ରେସ ଟିକଟରେ ଲଢ଼ିଥିବା ହୃଦାନନ୍ଦ ସେଠୀ ଏଥର ବି ଲଢ଼ିପାରନ୍ତି।
ଟିକେଟ୍ କଂଗ୍ରେସ ଦଳ ଦେବ, ପ୍ରାର୍ଥୀ ଲଢ଼ିବା ପାଇଁ, ଜିତିବା ପାଇଁ ଦେବ ଏବଂ ଆପଣ ଦେଖିବେ ଘୋଷଣା ହେଇଯିବ। ବିଜେପି ଘୋଷଣା କରିଛି ଆଉ ବିଜେଡ଼ି ବିଜେପି ଘୋଷଣା କରିବେ, ଆଉ ବିଜେଡ଼ି ବିଜେପି ଘୋଷଣା କଲେ ଆପଣମାନେ ଜାଣିବେ।
ଆସନ୍ତା 14 ତାରିଖ ହେଉଛି ନାମାଙ୍କନ ଦାଖଲର ଶେଷ ଦିନ। ତେଣୁ ଖୁବ୍ ଶୀଘ୍ର ବିଜେଡି ଏବଂ କଂଗ୍ରେସ ସେମାନଙ୍କ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରନ୍ତି। ଭଦ୍ରକରୁ ତପନ ସ୍ୱାଇଁଙ୍କ ସହିତ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସୁମନ୍ତ ସୁନ୍ଦରାୟ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ସୁମନ୍ତ, ସୂର୍ଯ୍ୟବଂଶୀ ନାମାଙ୍କନ ଦାଖଲ କରିସାରିଛନ୍ତି ବିଜେପି ପକ୍ଷରୁ, ବିଜେଡି କଂଗ୍ରେସ ଖାତା ଖୋଲି ନାହାନ୍ତି। କଂଗ୍ରେସ ତରଫରୁ ହରେକୃଷ୍ଣ ସେଠୀଙ୍କ ନାଁ ନେଇ ଚର୍ଚ୍ଚା, କଣ କହୁଛନ୍ତି?
ଗୋଟିଏ ପଟେ ଯେତେବେଳେ ବିଷ୍ଣୁ ସେଠୀଙ୍କର ବିୟୋଗ ହୋଇଛି, ସୂର୍ଯ୍ୟବଂଶୀ ସୂରଜ ସ୍ଥିତପ୍ରଜ୍ଞଙ୍କୁ ଭାରତୀୟ ଜନତା ପାର୍ଟି ସେଠି ପ୍ରାର୍ଥୀ ଭାବରେ ଘୋଷଣା କରିସାରିଛି। କିନ୍ତୁ ଅପରପକ୍ଷରେ ଦୁଇଟି ଦଳରେ ବର୍ତ୍ତମାନ ପ୍ରାର୍ଥୀ କିଏ ହେବ ତାକୁ ନେଇ ଗୋଟେ କସରତ ଆରମ୍ଭ ହୋଇଛି। ଯଦି ଆମେ କହିପାରିବା ବିଜେଡି କଥା ବା କଂଗ୍ରେସ କଥା, ବିଜେଡି କଂଗ୍ରେସ ବର୍ତ୍ତମାନ ପ୍ରାର୍ଥୀ ଖୋଜିବାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛନ୍ତି।
ଯଦିଓ ଗୋଟେ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା ବା ବାକି ରହିଛି, ତେଣୁ ସେ ଦୃଷ୍ଟିକୋଣରୁ ସମସ୍ତଙ୍କ ନଜର ରହିଛି ଯେ ବିଜେଡି କାହାକୁ ପ୍ରାର୍ଥୀ ଡିକ୍ଲେୟାର କରୁଛି ଏବଂ କଂଗ୍ରେସ କାହା ଉପରେ ମୋହର ମାରୁଛି। ତେଣୁ ସେ ଦୃଷ୍ଟିକୋଣରୁ ଯଦି ଆମେ ବିଜେଡି କଥା କହିବା, କାରଣ ଆମେ ବାଲେଶ୍ୱର କଥା ଦେଖିଛେ ଏବଂ ଅନ୍ୟାନ୍ୟ ଉପନିର୍ବାଚନ କଥା ଦେଖିଛେ, ଲଗାତାର କିଛି ବର୍ଷ ହେବ ବିଜେଡି ପ୍ରାୟ ସମୟରେ ଉପନିର୍ବାଚନ ତା ନିଜ ହାତକୁ ନେଇଛି ବା ଉପନିର୍ବାଚନକୁ ଗୋଟେ ଯୁଦ୍ଧ ଭାବରେ ନେଇକି ବହୁମତ ପାଇଛି। ତେଣୁ ବର୍ତ୍ତମାନ ଯେହେତୁ ଧାମନଗର ଉପନିର୍ବାଚନକୁ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳୁଛି ବିଜେଡି, ବିଜେପି, କଂଗ୍ରେସ ଭିତରେ, ତେଣୁ ସେ ଦୃଷ୍ଟିକୋଣରୁ ମୁକ୍ତିକାନ୍ତ ମଣ୍ଡଳ ଏବଂ ଏପଟେ ରାଜେନ୍ଦ୍ର ଦାସ ଏବଂ ଡକ୍ଟର ସଞ୍ଜୟ ଦାସଙ୍କ ଭିତରେ ଗୋଟେ ତିନି ଜଣ ଆଶାୟୀ ଥିଲେ। ତେଣୁ ସେ ଦୃଷ୍ଟିକୋଣରୁ ମୁକ୍ତିକାନ୍ତ ମଣ୍ଡଳଙ୍କୁ ଟିକେଟ୍ ଦିଆ ନଯାଇପାରେ, ଏଇଥିପାଇଁ ତାଙ୍କର ଧର୍ମପତ୍ନୀ ସେଠି ସାଂସଦ ଭାବରେ ଜିତିଛନ୍ତି ଭଦ୍ରକରୁ। ତେଣୁ ଦୁଇ ଜଣଙ୍କ ନାଁ ବର୍ତ୍ତମାନ ବିଶେଷ ଚର୍ଚ୍ଚାରେ ରହିଛି। ରାଜେନ୍ଦ୍ର ଦାସ 2009ରେ ସେଠି ବିଧାୟକ ଥିଲେ ଏବଂ ଏପଟେ ଥିଲେ ଡକ୍ଟର ସଞ୍ଜୟ ଦାସ, ଯିଏ ନବାଗତ ବା ନୂଆ ମୁହଁ। ତେଣୁ ଯଦିଓ ତାଙ୍କ ପେଶାଗତ ଜୀବନରେ ସେ ଡକ୍ଟର ଅଛନ୍ତି, ତେଣୁ ବିଜେଡି କାହାକୁ ଟିକେଟ୍ ଦେଉଛି ତାଙ୍କ ଉପରେ ନଜର ରହିଛି। ତେଣୁ ଯାହା ସଚେତନ ସୂଚନା ଅନୁସାରେ ରାଜେନ୍ଦ୍ର ଦାସଙ୍କ ଉପରେ ବିଜେଡି ମୋହର ମାରିପାରେ, ଯାହା ଆଶା କରାଯାଉଛି, କାରଣ ସିଏ ପୂର୍ବରୁ ଥରେ ବିଧାୟକ ଥିଲେ, 2019ରେ ମଧ୍ୟ ସେ ନିର୍ବାଚନ ପରାଜିତ ହୋଇଥିଲେ 4500 ଭୋଟରେ ବିଷ୍ଣୁ ସେଠୀଙ୍କ ଠାରୁ। ଅପରପକ୍ଷରେ ଯଦି ଆମେ କହିପାରିବା କଂଗ୍ରେସ କଥା, କଂଗ୍ରେସର ଯିଏ ଗତଥର ପ୍ରାର୍ଥୀ ଥିଲେ ତାଙ୍କୁ ଦଳ ବିଦ୍ୟାଧର ଜେନା, ତାଙ୍କୁ ଦଳ ଏଥର ଟିକେଟ୍ ଦେଉନାହିଁ, ମାତ୍ର ତିନି ଜଣଙ୍କ ଉପରେ ଟିକେଟ୍ ଦେବାର ଆଶା ରହିଛି। ସିଏ ହେଉଛନ୍ତି ବାବା ହରେକୃଷ୍ଣ ସେଠୀ, ପଞ୍ଚାନନ ମଣ୍ଡଳ ଏବଂ ହୃଦାନନ୍ଦ ସେଠୀ। ତେଣୁ ତାଙ୍କ ଭିତରେ ଯଦି ଆମେ କହିପାରିବା ମୋଟାମୋଟି ଭାବରେ ସବୁଠୁ ବିଶେଷ ଭାବରେ ପତିଆର ପ୍ରତିଷ୍ଠା ପ୍ରଭାବ ରହିଛି ବର୍ତ୍ତମାନ ବାବା ହରେକୃଷ୍ଣ ସେଠୀଙ୍କର। ଏଇଥିପାଇଁ କାରଣ ତାଙ୍କର ଧର୍ମପତ୍ନୀ 2022ରେ ଏନ୍ଏସି ଧାମନଗର ଏନ୍ଏସିରେ ଅଧ୍ୟକ୍ଷ ପାଇଁ ନିର୍ବାଚନ ଲଢ଼ୁଥିଲେ ଏବଂ ହରେକୃଷ୍ଣ ହେଉଛନ୍ତି ସେଠାକାର ଜଣେ ଓକିଲ ଏବଂ ସମାଜସେବୀ ଭାବରେ ତାଙ୍କର ଗୋଟେ ଖ୍ୟାତି ରହିଛି, ପ୍ରତିଷ୍ଠା ଅଛି, ପତିଆରା ଅଛି, ପ୍ରଭାବ ରହିଛି। ତେଣୁ ସେ ଦୃଷ୍ଟିକୋଣରୁ ଯେଉଁ ତିନୋଟି ନାଁ ପିସିସିର ଯେଉଁ ପ୍ରାର୍ଥୀ ଚୟନ କମିଟି ଶରତ ପଟ୍ଟନାୟକ ଏବଂ ଏପଟେ ପିସିସି ସଭାପତି ମଧ୍ୟ ସେ ନାଁ ଗୁଡ଼ାକ ଏଆଇସିସିକି ପଠାଇଛନ୍ତି। ତେଣୁ ଯେଉଁମାନେ ନାଁକୁ ଚୁଜ୍ କରି ପଠାଇଛନ୍ତି ଗ୍ରାସ ରୁଟ୍ରୁ, ସେମାନେ ହେଉଛନ୍ତି ପ୍ରସାଦ ହରିଚନ୍ଦନ, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଶରତ ରାଉତ ଏବଂ ଜଗନ୍ନାଥ ପଟ୍ଟନାୟକ। ତେଣୁ ସେ ନାଁ ଗୁଡ଼ାକ ପହଞ୍ଚି ଯାଇଛି ଏଆଇସିସି ପାଖରେ। ଏଆଇସିସି ଜଣାପଡ଼ୁଛି ଆଜି ସନ୍ଧ୍ୟା ସୁଦ୍ଧା ନାଁ ଗୁଡ଼ାକ ଘୋଷଣା କରିପାରେ। ତେଣୁ ଯେହେତୁ 14 ତାରିଖ ରହୁଛି ପ୍ରାର୍ଥୀପତ୍ର ଦାଖଲର ରହିଛି ଶେଷ ତାରିଖ, ତେଣୁ ସେ ଦୃଷ୍ଟିକୋଣରୁ ଚର୍ଚ୍ଚା ହେଉଛି ଯେହେତୁ ଆଜି ସନ୍ଧ୍ୟା ସୁଦ୍ଧା ବିଜେଡି ଏବଂ କଂଗ୍ରେସ ତାର ପ୍ରାର୍ଥୀଙ୍କ ନାଁ ମଧ୍ୟ ଘୋଷଣା କରିପାରେ। ତେଣୁ ଚର୍ଚ୍ଚାରେ ରହିଛି ବିଜେଡ଼ିର ଦୁଇଟି ନାଁ, କଂଗ୍ରେସର ତିନୋଟି ନାଁ। ତେଣୁ ନବୀନ ପଟ୍ଟନାୟକ ସବୁବେଳେ ଗୋଟେ ଟ୍ରମ୍ପ କାର୍ଡ଼ ଖେଳିଥାନ୍ତି, ହଠାତ୍ ନବାଗତକୁ ବା ନୂଆ ମୁହଁକୁ ସାମ୍ନାକୁ ଆଣିଥାନ୍ତି। ତେଣୁ
କିନ୍ତୁ ସୁମନ୍ତ, ବିଜେଡି ଏବଂ କଂଗ୍ରେସରେ ଆଶାୟୀ ଅନେକ ଅଛନ୍ତି, ହୁଏତ ଜଣକୁ ଯଦି ଟିକେଟ ଦିଆଯାଉଛି ଅନ୍ୟମାନେ ଅଙ୍କ ଗଡ଼ ବଡ଼ କରିପାରନ୍ତି, ଏକଥାକୁ ନେଇ ମଧ୍ୟ ଗୋଟେ ଆଶଙ୍କା ଘେରି ରହିଛି। ତାରି ଭିତରେ ଆମେ ଯଦି ଦେଖିବା 2019ର ଫଳାଫଳ ଏବଂ ବର୍ତ୍ତମାନର ଉପନିର୍ବାଚନର ଫଳାଫଳ ହିଁ 24 ପାଇଁ ବର୍ତ୍ତମାନଠୁ ସଂକେତ ଦେବ 24ରେ କଣ ହେବ, ସେସବୁ ନେଇ କଣ ଦେଖୁଛନ୍ତି?
ବାଲେଶ୍ୱର ଯେତେବେଳେ ବିଜେପି ବିଧାୟକଙ୍କର ବିୟୋଗ ହେଲା, ତାଙ୍କ ପୁଅଙ୍କୁ ଟିକେଟ୍ ଦିଆଗଲା, ଅନେକ ଲୋକଙ୍କ ନାଁ ଚର୍ଚ୍ଚା ହେଲା। ହଠାତ୍ ଆଉ ଜଣେ ଲୋକଙ୍କୁ ବିଜେଡି ସେଠି ଟିକେଟ୍ ଦେଲା, ଏସ୍ ଦାସଙ୍କୁ। ତେଣୁ ସେ ଯେତେବେଳେ ଟିକେଟ୍ ନେଲେ କେହି ଜାଣିପାରିଲେନି ଯେ ପ୍ରକୃତରେ ଟିକେଟ୍ କାହାକୁ ଯିବ, କିଏ ବହୁମତ ପାଇବ ଏବଂ କାହାର ପଲ୍ଲା ଭାରି ଅଛି। କିନ୍ତୁ ସେଠି ସେ ବହୁ ଭୋଟରେ ବାଜିମାତ କଲେ। ତେଣୁ ହୁଏତ ସେଠି ଧାମନଗରରେ ସେୟା ହେଇପାରେ ବା ସେଇ ଅଙ୍କର ପୁନରାବୃତ୍ତି ହେଇପାରେ, ନୂଆ ମୁହଁକୁ ବିଜେଡ଼ି ସାମ୍ନାକୁ ଆଣିପାରେ, କିମ୍ବା 2009ରେ ଏବଂ 2019ରେ ଯିଏ ହାରିଥିଲେ ବିଷ୍ଣୁ ସେଠୀଙ୍କ ଠାରୁ, 2009ରେ ଯିଏ ବିଧାୟକ ଥିଲେ ରାଜେନ୍ଦ୍ର ଦାସ, ତାଙ୍କୁ ବିଜେଡ଼ି ଟିକେଟ୍ ଦେଇପାରେ। ତେଣୁ ତା ମଧ୍ୟ କହିହେବ ନାହିଁ। ଅପରପକ୍ଷରେ କଂଗ୍ରେସ ଯିଏ ବର୍ତ୍ତମାନ ସେଠି କମର କଷୁଛି ଯେ ଯେଉଁ ନେତାର ପଲ୍ଲା ଭାରି ଅଛି, ଯିଏ ସ୍ୱଚ୍ଛ ଚେହେରା, ଯିଏ ଯଦିଓ ସେଠି କଂଗ୍ରେସ ବହୁମତ ପାଉନି, 2000 ମସିହାରୁ ସେଠି କଂଗ୍ରେସ କ୍ଷମତାକୁ ଆସିନାହିଁ ଏବଂ ଭୋଟ ପରସେଣ୍ଟେଜ ମାତ୍ର 10,000 ଭିତରେ ସୀମିତ ରହୁଛି। ତେଣୁ କାହାକୁ ଦେଲେ ଦଳ ସେଠି ଭଲ କିଛି ଭୋଟ ପାଇପାରିବ। ତେଣୁ ସେ ଦୃଷ୍ଟିକୋଣରୁ ଯଦିଓ ଆଗରେ ରହିଛି ହରେକୃଷ୍ଣ ସେଠୀଙ୍କ ନାଁ,
ସେ ସବୁକୁ ନେଇ ଅଙ୍କକଷା ଚାଲିଛି ଏବଂ ୟାରି ଭିତରେ ଆମେ ଆଶା କରିବା ସୁମନ୍ତ ଆଜି ହିଁ ଅବା କହିପାରିବା ପ୍ରାର୍ଥୀ ଦୁଇ ଜଣଙ୍କ ଦୁଇ ଦଳ ତରଫରୁ ପ୍ରାର୍ଥୀ ଘୋଷଣା ହେଇଯାଉ ଏବଂ ଯେହେତୁ ନିର୍ବାଚନୀ ପ୍ରଚାର ମଧ୍ୟ ଜୋରଦାର ରହିଛି ସେଠି। ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।